ଦେଖ ପିଲାମାନେ, ଏଠି ଗୋଡ଼ି ଅଛି ଆଉ ଏଠି ସବୁ ଘର ଭିତରେ ସବୁ ନମ୍ବର ଲେଖା ହେଇଛି। ଦେଖ, 85686544। ଠିକ ଅଛି? ତାହେଲେ ଏବେ ଆମେ ଖେଳ ଖେଳିବା। ଦୁଇ ଜଣ ପିଲା ଠିଆ ହୁଅ। ରେଡ଼ି? ଦୁଇ ଜଣ ରେଡ଼ି? ଏବେ ଦେଖ, ତମେ କ'ଣ କରିବ? ଯେତେବେଳେ ଷ୍ଟାର୍ଟ କହିବି, ତମ ଘର ଫାଷ୍ଟ ଘର କେତେ ଅଛି? ଫାଷ୍ଟ ଏଇ ଘର 5 ଅଛି, ଏ ଘରେ 8 ଅଛି। ତୁମେ କ'ଣ କରିବ? 8 ଘରେ 8ଟି ଗୋଡ଼ି ସେଠୁ ଦୌଡ଼ି ଯାଇକି ଆଣିବ ତୁମେ 5ଟି, ତାପରେ ତୁମେ 6ଟି, ତାପରେ ତୁମେ 8ଟି। ଏଇଭଳି ଭାବରେ ଯିଏ ପ୍ରଥମେ ଫିଲ୍ଅପ୍ କରିପାରିବ ସେ ହେଇଯିବ ୱିନର୍। ଠିକ୍ ଅଛି? ଷ୍ଟାର୍ଟ। ତାଳି ଟିକେ ଟିକେ ଦିଅ। କିଏ ହେଲା ଯେ ଠିକ୍ ରଖିଛି କି ନାହିଁ ଗଣ ଟିକେ ଗଣ।
3 2 5।
ଠିକ ଅଛି।
6। ହଁ ଦିଦି।
ଜଗା କୁଆଡ଼େ ପଳେଇଲା? ଜଗା ହେଉଛି ଆମ ୱିନର। ତାଳି ମାର ଜଗା ପାଇଁ। ଏବେ ଗେମ୍ ଷ୍ଟାର୍ଟ କରିବା। ଆଉ ଦୁଇ ଜଣ ଝିଅ ଆସିଗଲେ, ଖୁସି ଆଉ ରାନୀ। କିଏ? ମୁଁ ଷ୍ଟାର୍ଟ କହିଲେ ଷ୍ଟାର୍ଟ କରିବ। 1, 2, 3, ଷ୍ଟାର୍ଟ। ତାଳି, ତାଳି ହୋ, ତାଳି।
ଦିଦି, 5 ଦିଦି, ଏଇଟା ଭୁଲ, 6 ଅଛି ଦିଦି।
ହଁ, ଇଏ ପଟେ କିଏ ଥିଲା ୱିନର? କିଏ ହେଲା? ଖୁସି, ଖୁସି ୱିନର। ଏବେ ଆଉ ଦୁଇ ଜଣ ଆସିଗଲେ, ଆମ ବାଳିକା ଦୁଇଟି, ଶ୍ରୀନ ଆଉ ମିଲି। ଏବେ ଦେଖିବା କିଏ ୱିନର ହେବ। 1, 2, 3, ଷ୍ଟାର୍ଟ। ଆମ ୱିନର କିଏ ହେଲା? ଏବେ ଆମର ଦୁଇଟି ବାଳକ ଆସିଗଲେ। ବାଳକ ଦୁଇଟିର ନାଁ କ'ଣ? ଏଇଟା ଆମ ଜିନୁ ବାବୁ, ଏଇଟା ଆମ ଓମ୍ ବାବୁ। ଟିକେ ହସରେ। ଏବେ 1, 2, 3 ଷ୍ଟାର୍ଟ କହିଲେ ଯିବ। ଓକେ, ହଉ। 1, 2, 3, ଷ୍ଟାର୍ଟ। ଏ ଗଣ, ଗଣ, ଠିକ ଅଛି କି ନାଇଁ ଗଣ? ଆଉ ଦୁଇ ଜଣ ପ୍ରତିଯୋଗୀ ଆସିଗଲେ। ଏଇଟା ଆମ ପ୍ରଭୁଜିତ ବାବୁ ଆସିଗଲେ। ଟିକେ ହସ ପ୍ରଭୁଜିତ ବାବୁ। ଆଉ ଏଇଟା ଆମ ରିକମା ମ୍ୟାଡ଼ାମ, ରିଏଲ୍ ମ୍ୟାଡ଼ାମ ଆସିଗଲେ। ଏବେ ଖେଳ ଷ୍ଟାର୍ଟ କରିବା। ଠିକ୍ ଅଛି, ନିଜ ଘର ଭିତରେ ରଖିବ। ଯଦି ଘର ବାହାରେ ରହିବ ସେଟା କାଉଣ୍ଟ ହେବ ନାହିଁ। ହେଲା, 1, 2, 3, 3, 1, 2, ଗୁଡ଼ ଗୁଡ଼ ହାଡ଼େ ପୁରା ଗାର ଗାର ଗାର। 1, 2, 3, 3, 3, 20 20 20। ମୁଇଁ ଷ୍ଟାର୍ଟ କହିଲେ ଯାଇ ଆସିବ ରେ। 1, 2, 3, ଷ୍ଟାର୍ଟ। ଏ ଗଣ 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 ଗଣ, ଠିକ ଅଛି କି ନାଇଁ ଗଣ?